ଦୁର୍ନୀତି କଲେ ଜେଲ ଯିବ। ଆନ୍ଦୋଳନ ପରେ ଚେତା ପଶିଲା। ଚାକିରି ନିଯୁକ୍ତିରେ ଆସିବ ସ୍ୱଚ୍ଛତା। ଛାତ୍ରଛାତ୍ରୀଙ୍କୁ କେବେ ମିଳିବ ନ୍ୟାୟ? ଆଜିକାଲି ଯୁଗରେ ସରକାରୀ ଚାକିରିଟେ ପାଇବା କାଠିକର ପାଠ। ହେଲେ ଯେତେବେଳେ ଚାକିରି ପାଇଁ ପରୀକ୍ଷା ହେଉଛି, ସେତେବେଳେ ଆବେଦନ କରୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ହେଲେ ଏହା ସଠିକ୍ ଭାବରେ ହୋଇପାରୁନି। କେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି ତ ଆଉ କେତେବେଳେ ପରୀକ୍ଷା ଦେବା ସେଣ୍ଟର ନାହିଁ। ନିକଟରେ ଆର୍ଆଇ ଅମିନ ପରୀକ୍ଷାରେ ମଧ୍ୟ ବିଭ୍ରାଟ ଦେଖାଦେଇଥିଲା। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ ଆଉ ସରକାରଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ଦାବି କରିଥିଲେ। ଏବେ ସରକାରଙ୍କ ଚେତା ପଶିଛି। ତେବେ ଏହାକୁ ରୋକିବା ପାଇଁ ନୂଆ ଗାଇଡଲାଇନ୍ ଆଣିଛନ୍ତି ସରକାର। ଏଥର ନିଯୁକ୍ତି ପରୀକ୍ଷାରେ କୌଣସି ଅନିୟମିତତାକୁ ବରଦାସ୍ତ କରିବେନି ସରକାର। ଅନୀତି, ଅନ୍ୟାୟ ଓ ଅନିୟମିତତା କଲେ ଜେଲ୍ ଦଣ୍ଡ ଭୋଗିବା ସହ ଜରିମାନା ଦେବାକୁ ପଡ଼ିବ। ଦୋଷୀଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ପରୀକ୍ଷା କରୁଥିବା ସର୍ଭିସ ପ୍ରୋଭାଇଡରଙ୍କୁ ମଧ୍ୟ 1 କୋଟି ଟଙ୍କା ଜରିମାନା କରାଯିବ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଯୁକ୍ତି ପରୀକ୍ଷା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ଆଇନରେ ସଂଶୋଧନ ଆଣି ଏହାକୁ ସ୍ୱଚ୍ଛ କରିବାକୁ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ଏହି ନିୟମ ମଧ୍ୟ ଓପିଏସ୍ସି, ଓଏସ୍ଏସ୍ସି, OSSSC, OJEE ଆଦି ପରୀକ୍ଷା ପାଇଁ ଲାଗୁ ହେବ। ଏହା ସହ ଆଉ ସାତଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ତେବେ ଏହି ନିୟମ କେବେଠୁ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।